ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଅଛନ୍ତି ନା? ନିହାତି ଭଲରେ ଥିବେ, ସେ ଆଶା ମୋର ଅଛି। ରାଧାରାଣୀ ସମସ୍ତଙ୍କୁ ଭଲରେ ରଖିଥିବ। ମୁଁ ବି ବହୁତ ଭଲ ଅଛି। ଆଜି ଗୋଟେ ରେସିପି, ବହୁତ ହେଲ୍ଦି ଆଉ ଟେଷ୍ଟି ରେସିପି ନେଇକି ଆସିଛି। ବହୁତ ଟେଷ୍ଟ, ବହୁତ ଟେଷ୍ଟ ତାର, ବହୁତ ଭଲ। ଆପଣମାନେ ଆସନ୍ତୁ, ମୁଁ କେମିତି କରୁଛି ଆଉ ଦେଖନ୍ତୁ। ଆସନ୍ତୁ ଦେଖନ୍ତୁ, ଆମେ ଆଜି ଗାଜରରେ ଗୋଟେ ରେସିପି କରିବା। ଗାଜରକୁ ମୁଁ ଏମିତି ଆଗ ଉପର ସ୍କିନ୍ଟା ତାର ଚାଞ୍ଚି ଦେଇକିରି ତାକୁ ଧୋଇ ନେଇଛି। ଆଗ ଧୋଇଦେବେ, ଧୋଇଲା ପରେ ତାପରେ ଆପଣମାନେ କାଟିବେ। ଏଇ ସାଇଜ୍ର ସବୁ କାଟିବେ, ଏମିତି ରହିବ ସବୁତକ। ମୁଁ ଏମିତିରେ କାଟି ଦେଇଛି। ମୁଁ 250 ଗ୍ରାମ ନେଇଛି। ତାପରେ ରେସିପି କରିବା ପାଇଁ ଆମକୁ କିଛି ଦରକାର ମସଲା। ମସଲାରେ ମୁଁ ନେଇଛି ଏଠି ପିଆଜ ନେଇଛି ବାଟିବା ପାଇଁ, ଏଠି ନେଇଛି ରସୁଣ 3-4 କୋଲା ରସୁଣ ଆଉ ଅଦା, ଆଉ ଗୋଟେ ଛୋଟ ଟମାଟୋ ନେବେ, ଛୋଟ ଟମାଟୋ, କାହିଁକିନା ଆମର 200 250 ଗ୍ରାମ ଅଛି ନା ଗାଜର, ବେଶୀ ନହେଲେ ଖଟା ହେଇଯିବ, ସେଥିପାଇଁ ଏଇଟା ନେଇଛି। ଆଉ ଟିକେ ନଡ଼ିଆ ନେଇଛି, ଏତିକି ନଡ଼ିଆ। ଆକୁ ସବୁ ଏକାଠି ଆମେ ବାଟିଦେବା। ଆଧରେ ଆଉ କିଛି ପଡ଼ିବନି, କେବଳ ଏତିକି ଆମେ ବାଟିବା। ତାପରେ ପଛରେ ଆମେ ଆକୁ ନେଇଛି କ'ଣ, ବାଦାମ ମଞ୍ଜି ନେଇଛି। ତାପରେ ଏଠି ବିରି ଡାଲି ନେଇଛି, ଯେଉଁ ଧଳା ବିରି ଡାଲି ଆମର ମାର୍କେଟରେ ମିଳୁଛି, ଧଳା ବିରି ଡାଲି ନେଇଛି। ଆକୁ ଭାଜିକି ଲାଷ୍ଟରେ ଆକୁ ଦେବା। କେମିତି କରୁଛି ଆସନ୍ତୁ ଆପଣମାନେ ଦେଖିବେ। ତାପରେ ପଞ୍ଚ ଫୁଟଣ ବି ଏଥିରେ ଦରକାର। ପଞ୍ଚ ଫୁଟଣ ମୁଁ ଆସନ୍ତୁ ମୁଁ କରୁଛି ଷ୍ଟେପ୍ ବାଇ ଷ୍ଟେପ୍, ଆପଣମାନେ ଦେଖିନିଅନ୍ତୁ କେମିତି କରୁଛି। ପ୍ରଥମେ ଆମେ ଆକୁ ବାଦାମ ଯେଉଁ ନେଇଛେ, ବାଦାମକୁ ଆଉ ବିରିକି ଭାଜିକି ରଖିଦେବା। ଆଗ ବାଦାମ ପକାଇଦେବା। ବାଦାମ ଟିକେ ଭାଜି ହେଲା ପରେ ଆମେ ବିରିଟାକୁ ପକାଇଦେବା, ନହେଲେ ବିରିଟା ଜଲ୍ଦି ହେଇଯିବ ନା। ଆର ବାସ୍ନା ଏଇ କେବଳ ଏଇ ଦୁଇଟାକୁ ନେଇକି ରେସିପିଟା, ଆର ବାସ୍ନା ବହୁତ ଭଲ ଆସିବ। ଆପଣମାନେ ଦେଖନ୍ତୁ। ବାଦାମଟା ଟିକେ ଭାଜି ହେଇଯାଉ। ବାଦାମ ଭାଜି ହେଇଗଲାଣି ଅଧା ଅଧି। ତାପରେ ଆମେ ବିରିଟାକୁ ପକାଇଦେବା। ଏ ଯେଉଁ ପଞ୍ଚ ଫୁଟଣ ଅଛି, ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ପଞ୍ଚ ଫୁଟଣ। ପଞ୍ଚ ଫୁଟଣକୁ ତା ଦେହରେ ଟିକେ ଭାଜିବା। ଟିକେ ଭାଜି ହେଇଯାଉ। ପଞ୍ଚଫୁଟଣରେ ଆମର ଯେଉଁ ମେଥି ଥାଏ ନା, ସେ ମେଥିଟାକୁ ଟିକେ ବେଶୀ ପକାଇବେନି, ଅଳ୍ପ 3-4ଟା ଖଣ୍ଡେ ମେଥି ଦାନା ପକାଇବେ। ଆଉ ମେଥି ଦାନାକୁ ସବୁ ବାଛିଦେବେ, ତା ଦେହରୁ ବାଛିକି କାଢ଼ିଦେବେ, କାହିଁକିନା ରେସିପିଟା ପିତା ହେଇଯିବ ନା, ମେଥି ଦାନାଟା ଟିକେ ପିତା ଅଂଶ ଅଛି, ଯଦି ପିତା ଲାଗେ, ସେଥିପାଇଁ ମୁଁ ଏତିକି ନେଇଛି ପଞ୍ଚଫୁଟଣ। ଦେଖନ୍ତୁ, ପଞ୍ଚଫୁଟଣ ମୁଁ ଏତିକି ନେଇଛି, ଏତିକି ପଞ୍ଚଫୁଟଣ ପକାଇ ଦେଇଛି ତା ଦେହରେ। ଏବେ ଆମର ହେଇଗଲାଣି, ତାକୁ ଆମେ କାଢ଼ିଦେବା। ଏବେ ଆମେ କ'ଣ କରିବା, କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ କିଛି ନେଇଗଲେ ତାପରେ ଆମେ ଏଥିରେ ଫୁଟଣ ଆଉ ଦେବାନି, ଜିରା ଫୁଟେଇବା। ଜିରା ଫୁଟେଇ ଦେଲେ ଜିରା ଫୁଟିଗଲାଣି। ଏବେ ଗାଜରକୁ ପକେଇଦେବା। ତାକୁ ଟିକେ ଏପଟ ସେପଟ କରି ଆମେ ଘୋଡ଼େଇ ଦେବା ଆଉ ଗ୍ୟାସଟାକୁ ସିମ୍ କରିଦେବା। ଗାଜରଟା ତା ଦେହରେ ସିଝି ବି ଯିବ। ସିମ୍ କରିଦେବା ଏବେ। ତା ଭିତରେ ମୁଁ ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ ଆଉ ବିରି ଡାଲି, ପଞ୍ଚ ଫୁଟଣ, ଆକୁ ଏମିତି ଦରଦର ଖଣ୍ଡ କରିବେ, ବେଶୀ ପ୍ଲେନ୍ କରିବେ ନାହିଁ। ପ୍ଲେନ୍ କଲେ ଭଲ ଲାଗିବ ନାହିଁ। ଟିକେ ଟିକେ ପାଟିକି ଲାଗୁଥିବ, ତାପରେ ଭଲ ଲାଗିବ। ଆକୁ ସାଇଡ଼୍ କରିଦେବା। ଆମେ ଏବେ ମସଲାକୁ ବାଟି ନେବା। ମସଲା ତ ବାଟି ହେଇଗଲା। ଏବେ ଦେଖିନେବା ଆମର ଗାଜରଟା କେମିତି ଅଛି। ଗାଜରଟା ପ୍ରାୟ ଅଧା ଅଧି ସିଝିଗଲାଣି। ସାଙ୍ଗମାନେ, ମୁଁ ଗୋଟେ ବିରାଟ ବଡ଼ ଭୁଲ କରିଦେଇଛି। ଆଗ ପିଆଜ ପକେଇକିରି ଭାଜିକି ତାପରେ ଗାଜର ପକାଇବା କଥା। ମୋର କିନ୍ତୁ ବିଲକୁଲ ମନେ ନାହିଁ। ମୁଁ ଏବେ ତା ଦେହରେ ପିଆଜଟା ପକାଇ ଦେଇକି ଭାଜି ଦେଉଛି। ଆପଣମାନେ କେବେ ବି ଏମିତି କରିବେନି। ଆଗ ପିଆଜକୁ ଭାଜିବେ, ତାପରେ ଗାଜର ପକାଇବେ। ପାଣି ଜମା ଦେବାନି ଏବେ। ଏବେ ଆମେ ହଳଦୀ ଗୁଣ୍ଡ ଦେଇଦେବା। କିଛି ଦେଇନଥିଲି ନା, ହଳଦୀ ଗୁଣ୍ଡ ଲୁଣ କିଛି ଦିଆହେଇନି। ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ଲୁଣ ଦେବେନି, ଗାଜର ବେଶୀ ଲୁଣ ଖାଏନି। ଗାଜରରେ ବେଶୀ ଲୁଣ ଦରକାର ହୁଏନି, ସେଥିପାଇଁ ଦେଖିକି ଦେବେ। ତାକୁ ପୁଣି ଏମିତି ଭାଜିବା। ପିଆଜ ପ୍ରାୟ ଭାଜି ହେଇଗଲାଣି ତା ଦେହରେ। ଏବେ ଆମେ ମସଲାକୁ ଦେଇଦେବା। ଯେଉଁ ବାଟି ରଖିଥିବା ମସଲାକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲାକୁ ତା ଦେହରେ ବହୁତ ଭଲସେ କଷିବାକୁ ଦେବା। ମସଲାଟା ଭଲ କି କଷି ହେବା ଦରକାର। ଏବେ ମସଲା ଆମର କଷି ହେଇସାରିଲାଣି, ତେଲ ଉପରକୁ ଉଠିଗଲାଣି। ଆମେ ଏବେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ପୁରା ଶୁଖା ଶୁଖା ଇଏ ହେବ। ଟିକେ ମସଲାଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆମେ, ନହେଲେ ମସଲା ମସଲା ବାସ୍ନା ହେବ, ଭଲ ଲାଗିବନି। ଅଳ୍ପ ଟିକେ ପାଣି ଦେଇଦେଇଛି ମୁଁ। ଆଉ ଟିକେ ଘୋଡ଼େଇ ଦେବା। ଏବେ ହେଇଗଲାଣି ଆମର। ଆମେ ଯେଉଁ ରଖିଥିଲେ ପଞ୍ଚଫୁଟଣ ଆଉ ବାଦାମ ଆଉ ବିରି ଡାଲି, ତାକୁ ଭାଜିକି ଗୁଣ୍ଡ କରି ରଖିଥିଲେ, ସେଇଟା ଏବେ ଆମେ ଦେଇଦେବା। ଗ୍ୟାସକୁ ସିମ୍ କରିଦେବା। ତାପରେ ଗରମ ମସଲା ବିଲକୁଲ ମୁଁ ଏଥିରେ ୟୁଜ୍ କରୁନି। ଗରମ ମସଲା ବିଲକୁଲ ଦେବେନି, କାହିଁକିନା ଗରମ ମସଲା ଦେଲେ ଆର ଯେଉଁ ବାସ୍ନାଟା ଆଉ ରହିବନି। ଆମକୁ ଏଇ ଯେଉଁ ପାଉଡ଼ରଟା ମୁଁ ତିଆରି କରିକି ଦେଲି, ସେଇ ବାସ୍ନାଟା ଆମକୁ ଦରକାର। ଦେଖନ୍ତୁ, ଆସିଗଲାଣି, ଅତି ସୁନ୍ଦର ବାସ୍ନା ଆସିଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବେ ଆମର ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ବାସ୍ନା ଓହ ବଢ଼ିଆ ଲାଗୁଛି, ଖାଇଲେ ତ ବହୁତ ବଢ଼ିଆ ଲାଗିବ। ଆକୁ ଆମେ ରୁଟି, ପରଟା ଆଉ ପୁରୀ, ନାନ୍ ଏସବୁରେ ଖାଇଲେ ଆହୁରି ବହୁତ ବଢ଼ିଆ ଲାଗିବ। କିନ୍ତୁ ରାଇସ୍ରେ ବି ଚଳିବ, ରାଇସ୍ରେ ବି ଖାଇପାରିବା, ରାଇସ୍ରେ ବି ଆମେ ଖାଉଛୁ, ଭଲ ଲାଗୁଛି। ଦେଖିଲେ କେତେ ଜଲ୍ଦି ହେଇଗଲା। ଆମେ ଯଦି ସବୁ ସଜାଡ଼ିକି ଏକାଠି ରଖିଦେଇଥିବା, ଆଉ ଆକୁ ବନେଇବା ପାଇଁ ବହୁତ ସହଜ, ଅଳ୍ପ ସମୟରେ ଆମେ ବନେଇ ପାରିବା। ଆଉ ଆପରେ ଆଉ ଗୋଟେ ଭଲ ରେସିପି ନେଇକି ଆସିବି, ସେତେବେଳେ ଯାଏ ରହୁଛି। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୁଁ ଖୁସିରେ ଅଛି, ଆଉ ଏମିତି ଖୁସିରେ ଖୁସିରେ ରେସିପି ସବୁ କରିକି ଦେଉଥିବି, ଆପଣମାନେ ଦେଖୁଥିବେ। ଯେତେ ଦିନ ପର୍ଯ୍ୟନ୍ତ ଥିବି ଏମିତି କରିକି ଦେଉଥିବି। ରହୁଛି, ରାଧେ ରାଧେ, ହରେ କୃଷ୍ଣ,